ୱାରିଂ ବିଷୟରେ ଆଜି ଆମେ ଜାଣିବା। ତ ଗୋଟିଏ ଲ୍ୟାମ୍ପ ଗୋଟିଏ ସ୍ଥାନରୁ ଆମେ ୟୁଜ୍ କରିବାଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଗୋଟିଏ ଲ୍ୟାମ୍ପ ପାଇଁ ଗୋଟିଏ ସୁଇଚ୍ ବ୍ୟବହାର କଲେ ଗୋଟିଏ ସ୍ଥାନରୁ ହିଁ ଏହାକୁ ଆମେ ଅନ୍ କିମ୍ବା ଅଫ୍ ବ୍ୟବହାର କରିପାରିବା। ଦେଖନ୍ତୁ, ଇଏ ହେଲା ଗୋଟିଏ ୱାନ୍ ୱେ ସୁଇଚ୍। ଏଠି ଫେଜ୍ର ଇନକମିଂ ଆସିଲା ଏବଂ ଟୁ we ସୁଇଚ୍ର ତଳ, ୱାନ୍ ୱେ ସୁଇଚ୍ର ତଳ ଟର୍ମିନାଲରେ କନେକ୍ସନ୍ ହେଲା ଏବଂ ଉପର ଟର୍ମିନାଲର ଆଉଟଗୋଇଂ ଏଇଟା ଲ୍ୟାମ୍ପକୁ ଗଲା ଏବଂ ନ୍ୟୁଟ୍ରାଲଟା ଆସିକି ଆମର ଲ୍ୟାମ୍ପରେ ଲାଗିଲା। ତ ଏଇ କନେକ୍ସନଟି ଗୋଟିଏ ସୁଇଚ୍ ଦ୍ୱାରା ଗୋଟିଏ ସ୍ଥାନରୁ ଇଣ୍ଡିଭିଜୁଆଲି ଆମେ ଏହାକୁ ବ୍ୟବହାର କଲେ। ଏ ହେଲା ଗୋଟିଏ କନେକ୍ସନ୍। ବର୍ତ୍ତମାନ ଆମେ ଜାଣିବା ଷ୍ଟେରକେସ୍ ୱାରିଂ କ'ଣ। ଷ୍ଟେରକେସ୍ ୱାରିଂଟା ଗୋଟିଏ ବଲ୍ବକୁ ଆମେ ଦୁଇଟି ସ୍ଥାନରୁ କଣ୍ଟ୍ରୋଲ କରିବା। କେଉଁଠି ଆବଶ୍ୟକ? ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ ଆମେ ସିଢ଼ି ବ୍ୟବହାର କରୁ। ସିଢ଼ିରେ ମଧ୍ୟ ଆମେ ତଳେ ସୁଇଚ୍ ଅନ୍ କରିବା, ଉପରେ ଲାଇଟ୍ ଜଳିବ ଏବଂ ସିଢ଼ି ଯେତେବେଳେ ପାର ହେଇଯିବା, ସେତେବେଳେ ମଧ୍ୟ ସୁଇଚ୍ ଅଫ୍ କରିକି ଆମେ ଯାଇପାରିବା। ଷ୍ଟେରକେସ୍ ୱାରିଂର ଏଇଟା ଗୋଟେ ହେଲା ବ୍ୟବହାର। ବେଡ଼ରୁମ୍ରେ ବେଡ଼୍ ପାଖରେ ମଧ୍ୟ ଆମେ ଗୋଟେ ସୁଇଚ୍ ରଖିବା ଏବଂ ନର୍ମାଲି ଘରର ପ୍ରବେଶ ଦ୍ୱାରରେ ମଧ୍ୟ ଆମେ ଗୋଟେ ସୁଇଚ୍ ରଖି ମଧ୍ୟ ଗୋଟିଏ ଲାଇଟ୍କୁ ଆମେ ଦୁଇଟି ସ୍ଥାନରୁ ଇଣ୍ଡିଭିଜୁଆଲି ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏଥିପାଇଁ ତିନୋଟି ମେଥଡ଼ ଅଛି। ପ୍ରଥମ ମେଥଡ଼ ଦେଖିବା, ଦୁଇଟା ଟୁ we switch. Two way ସୁଇଚ୍ର ଇଏ ହେଲା ପ୍ରଥମ ଭାଗ, ତାର ପଛ ପାର୍ଶ୍ୱ। ପଛ ପାର୍ଶ୍ୱ ଟୁ we ସୁଇଚ୍ର ପ୍ରଥମ ପଛ ପାର୍ଶ୍ୱରେ ତିନୋଟି ଟର୍ମିନାଲ ଥାଏ, ମଝି, ଉପର ଏବଂ ତଳ। ଏବଂ ସେକେଣ୍ଡ ଟୁ we ସୁଇଚ୍ର ମଧ୍ୟ ସେମିତି ମଝି, ଉପର ଆଉ ତଳ। ଟୁ we ସୁଇଚ୍ର ମଧ୍ୟଭାଗକୁ ଆମେ କେମିତି କନେକ୍ସନ୍ କରିବା? ଦେଖନ୍ତୁ, ପ୍ରଥମ ଟୁ we ସୁଇଚ୍ର ମଧ୍ୟଭାଗକୁ ଆମେ ଫେଜ୍ଟା ଦେବା। ଏଠି ଫେଜ୍ ମାଧ୍ୟମରେ ଦେଲେ ଏବଂ ସେକେଣ୍ଡ ଟୁ we ସୁଇଚ୍ର ମଧ୍ୟଭାଗରୁ ଆଉଟଗୋଇଂ ନେଇକି ଆମେ କାହାକୁ ଲ୍ୟାମ୍ପ ସହିତ କନେକ୍ସନ୍ କଲେ ଏବଂ ଏଠି ନ୍ୟୁଟ୍ରାଲଟା କ'ଣ ହେଲା? ଡାଇରେକ୍ଟ ଲ୍ୟାମ୍ପ ସହିତ କନେକ୍ସନ୍ କରାଗଲା। ଟୁ we ସୁଇଚ୍ର ଉପର ଟର୍ମିନାଲ ଏବଂ ସେକେଣ୍ଡ ଟୁ we ସୁଇଚ୍ର ଉପର ଟର୍ମିନାଲକୁ ମଧ୍ୟ ଆମେ ୱେର୍ ଦ୍ୱାରା ଲିଙ୍କ କରିଦେଲେ ଏବଂ ଟୁ we ସୁଇଚ୍ର ତଳ ଟର୍ମିନାଲ ଏବଂ ସେକେଣ୍ଡ ଟୁ we ସୁଇଚ୍ର ତଳ ଟର୍ମିନାଲକୁ ଆମେ ବର୍ତ୍ତମାନ ଲିଙ୍କ କରିବା କଲେ। ଫଳରେ ଏହି ବ୍ୟକ୍ତିଟି ମଧ୍ୟ ଇଣ୍ଡିଭିଜୁଆଲି ଭାବେ ଏ ଲ୍ୟାମ୍ପକୁ ସେ କଣ୍ଟ୍ରୋଲ କରିପାରିବ ଏବଂ ଏହି ବ୍ୟକ୍ତିଟି ମଧ୍ୟ ଏହି ଲ୍ୟାମ୍ପକୁ ସିଏ ଇଣ୍ଡିଭିଜୁଆଲି ଅଫ୍ ଆଣ୍ଡ ଅନ୍ କରିପାରିବ। ଏଇଟା ହେଲା ଷ୍ଟେରକେସ୍ ୱାରିଂର ପ୍ରଥମ ମେଥଡ଼। ବର୍ତ୍ତମାନ ଆମେ ସେକେଣ୍ଡ ମେଥଡ଼କୁ ଯିବା। ସେକେଣ୍ଡ ମେଥଡ଼ ଏଠି କ'ଣ ହେଇଛି? ଏଇଠି ମଧ୍ୟ ଆମେ ଲ୍ୟାମ୍ପ ଏବଂ ଦୁଇଟା ଟୁ we ସୁଇଚ୍କୁ ଆମେ ବ୍ୟବହାର କରିକି କରିପାରିବା। ଏଠି ଦେଖୁଛନ୍ତି, ଏଠି ମଧ୍ୟ ସେଇ ଟୁ we ସୁଇଚ୍ର ବ୍ୟାକ୍ ସାଇଡ଼୍ ବା ପଛ ଭାଗ ଆମେ ନେଇଛନ୍ତି। ଏଠି ମଧ୍ୟ ତିନୋଟି ଟର୍ମିନାଲ ଅଛି। ଏଇ ଟୁ we ସୁଇଚ୍ର ମଧ୍ୟ ତିନୋଟି ଟର୍ମିନାଲ ଅଛି। ଏଠି ଟୁ we ସୁଇଚ୍ର ମଧ୍ୟଭାଗରୁ, ବୋଥ୍ ସାଇଡ଼୍ର ମଧ୍ୟଭାଗରୁ ଆମେ ୱାୟାର କନେକ୍ସନ୍ କଲେ କାହା ସହିତ? ଲ୍ୟାମ୍ପ ସହିତ। ଏଠି ମଧ୍ୟ ଟୁ we ସୁଇଚ୍ର ମଧ୍ୟଭାଗରୁ ନେଇକି ୱାୟାର ସହିତ ଏଠି କଲେ। ଏଠି କନେକ୍ସନ୍ କ'ଣ? ଏଠି ପର୍ଟିକୁଲାର କେତେବେଳେ ନ୍ୟୁଟ୍ରାଲ ଯିବ ଏବଂ କେତେବେଳେ ଫେଜ୍ ଯିବ। ପର୍ଟିକୁଲାର ଏଠି କ'ଣ ହେବ? ନ୍ୟୁଟ୍ରାଲ ଯାଉଛି ବୋଲି ଆମେ କହିପାରିବା ନାହିଁ କି ଫେଜ୍ ଯାଉଛି ବୋଲି କ'ଣ। ସେ ଇଣ୍ଡିଭିଜୁଆଲି କେତେବେଳେ ଫେଜ୍ ଏବଂ କେତେବେଳେ ନ୍ୟୁଟ୍ରାଲ ମଧ୍ୟ ଏଠି ଏ ଲ୍ୟାମ୍ପକୁ ୱାୟାର ମାଧ୍ୟମରେ କନେକ୍ସନ୍ ହେଇପାରିବ। କିନ୍ତୁ ଫାର୍ଷ୍ଟ ମେଥଡ଼ରେ କ'ଣ ହେଉଥିଲା? କେବଳ ଏଠି ଏ ୱାୟାରରେ କେବଳ ଫେଜ୍ ହିଁ ଯାଉଥିଲା। କିନ୍ତୁ ଏଠି ଦ୍ୱିତୀୟ ମେଥଡ଼ରେ ସେୟା ନୁହଁ। ଏଟା କ'ଣ କରିବା? ଟୁ we ସୁଇଚ୍ର ଉପର ଟର୍ମିନାଲ, ସେକେଣ୍ଡ ଟୁ we ସୁଇଚ୍ର ଉପର ଟର୍ମିନାଲକୁ ଆମେ ନ୍ୟୁଟ୍ରାଲ ଦେଇଦେବା। ଗଲା। ଟୁ we ସୁଇଚ୍ର ପ୍ରଥମ ଟୁ we ସୁଇଚ୍ର ତଳ ଟର୍ମିନାଲ ଏବଂ ସେକେଣ୍ଡ ଟୁ we ସୁଇଚ୍ର ତଳ ଟର୍ମିନାଲକୁ ଫେଜ୍ ଦ୍ୱାରା ଆମେ କନେକ୍ସନ୍ କଲେ। ବର୍ତ୍ତମାନ ଏ ସୁଇଚ୍ରେ ଫେଜ୍ ଏବଂ ନ୍ୟୁଟ୍ରାଲ ଦୁଇଟା ଯାକ ଉପସ୍ଥିତ ରହିଲା। ଯେତେବେଳେ ପ୍ରଥମ ବ୍ୟକ୍ତି ଏହାକୁ କଣ୍ଟ୍ରୋଲ କରିବ, ସେ ବ୍ୟକ୍ତିଗତ ଭାବରେ ଏହାକୁ ବ୍ୟବହାର କରିକି ଏ ଲ୍ୟାମ୍ପକୁ ସିଏ କଣ୍ଟ୍ରୋଲ କରିପାରିବ ବା ଜାଳିପାରିବ ବା ବନ୍ଦ କରିପାରିବ। ସେକେଣ୍ଡ ବ୍ୟକ୍ତିକୁ ମଧ୍ୟ ଏଥିରୁ ସେ ସ୍ୱତଃ ମାନେ ନିଜେ ଏହାକୁ ବନ୍ଦ ବା ଜଳେଇ ପାରିବ। ଗୋଟିଏ ସୁଇଚ୍ରେ ଏଠି ଫେଜ୍ ବି ରହିଲା ଏବଂ ନ୍ୟୁଟ୍ରାଲ ବି ରହିଲା। ଇଏ ଥିଲା ଆମର ସେକେଣ୍ଡ ମେଥଡ଼। ଏଇଟାରେ ମଧ୍ୟ ଆମେ ଦୁଇଟି ସ୍ଥାନରେ ଦୁଇଟା ସୁଇଚ୍ ବସେଇକି ଆମେ ସେକେଣ୍ଡ ମେଥଡ଼ ମାଧ୍ୟମରେ ମଧ୍ୟ ଷ୍ଟେୟାରକେସ୍ ୱାରିଂ କରିପାରିବା। ବର୍ତ୍ତମାନ ଆମେ ଥାର୍ଡ଼ ମେଥଡ଼କୁ ଯିବା। ଥାର୍ଡ଼ ମେଥଡ଼ ସେକେଣ୍ଡ ମେଥଡ଼ ମଧ୍ୟରେ କିଛି ସାମଞ୍ଜସ୍ୟ ନେଇ ରହିଛି। କନେକ୍ସନ୍ ସେମିତି କିଛି ଅଲଗା ନାହିଁ। ଦେଖନ୍ତୁ, ଏଠି ମଧ୍ୟ ଫେଜ୍, ଏଇ ଟୁ we ସୁଇଚ୍ର ଫେଜ୍ ନ୍ୟୁଟ୍ରାଲ୍ ରହିଛି। ଏଠି ମଧ୍ୟ ଏଇ ଟୁ we ସୁଇଚ୍ର ମଧ୍ୟ ଫେଜ୍ ନ୍ୟୁଟ୍ରାଲ୍ ରହିଛି। ତ ଏଠି ଦୁଇଟା ରୁମ୍ରୁ ଆମେ ଇଣ୍ଡିଭିଜୁଆଲ୍ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବା, ତେବେ ସୁଇଚ୍ ବୋର୍ଡ଼ରେ ନିଶ୍ଚିତ ଭାବେ ଫେଜ୍ଟିଏ ଆଉ ନ୍ୟୁଟ୍ରାଲ୍ ନିଶ୍ଚିତ ରହିଥିବ। ଦେଖନ୍ତୁ, ଏଟା ସୁଇଚ୍ ବୋର୍ଡ଼ 2, 2 ନମ୍ବର ସୁଇଚ୍ ବୋର୍ଡ଼ରେ ଆମେ ଟୁ we switch ଯଦି ବସେଇବା, ସେଠି ତଳ ଭାଗରେ ଫେଜ୍ ଦେବା ଏବଂ ଉପର ଭାଗରେ ନ୍ୟୁଟ୍ରାଲ୍ ଦେବା। ଏଠି କ'ଣ ହେବ? ସେକେଣ୍ଡ ରୁମ୍ରେ ଫାଷ୍ଟ ବୋର୍ଡ଼ ସୁଇଚ୍ ବୋର୍ଡ଼ରୁ ଉପର ଭାଗରେ ଟୁ we switch ଟର୍ମିନାଲର ଉପରେ ନ୍ୟୁଟ୍ରାଲ୍ କନେକ୍ସନ୍ ଏବଂ ତଳେ ଫେଜ୍ କନେକ୍ସନ୍ ଦେବା। ତ ଏଇଟା ଦୁଇଟା ରୁମ୍ର ଆମେ ଦୁଇଟା ଟୁ we switch ବସେଇଲେ ଏବଂ କନେକ୍ସନ୍ ହେଲେ। କିନ୍ତୁ ଦୁଇଟା ଟୁ we ସୁଇଚ୍ର ମଧ୍ୟ ଭାଗରୁ ଆମେ ଆଣିକି ବଲ୍ରେ କନେକ୍ସନ୍ କରିବା ଏବଂ ସେକେଣ୍ଡ ଟୁ we ସୁଇଚ୍ର ମଧ୍ୟ ମଧ୍ୟ ଭାଗରୁ ଆଣିକି ଆମେ ବଲ୍କୁ କନେକ୍ସନ୍ କରିପାରିବା। କଲେ କ'ଣ ହେବ? ଏଠି ଆମେ ଦୁଇଟା ରୁମ୍ରୁ ମଧ୍ୟ ଆମେ ଇଣ୍ଡିଭିଜୁଆଲି ବ୍ୟବହାର କରିପାରିଲେ। ଏଇ ବଲ୍ଟି ଦୁଇଟି ସ୍ଥାନରୁ କଣ୍ଟ୍ରୋଲ ହେଇପାରିଲା। ତିନୋଟି ମେଥଡ଼ରୁ ଆମେ ଫିଜିକାଲି କେଉଁ ମେଥଡ଼ କେଉଁ ସ୍ଥାନରେ ଠିକ୍ ହେବ, ସେଟାକୁ ବେସ୍ କରିକି ଆମେ ୱାରିଂ କରିବା ଦରକାର। ସବୁଠାରେ ଏହା ପ୍ରଯୁଜ୍ୟ ନୁହେଁ। କେଉଁଠି ଏହା କମ୍ ୱାୟାରରେ କନେକ୍ସନ୍ ହେଇପାରିବ ଆଉ କେଉଁଠି ଟିକେ ଏହା ଅଧିକ ମଧ୍ୟ ଲାଗିପାରେ। ତେଣୁ ଆମେ ଫିଜିକାଲି ଘରର ସିଚୁଏସନ୍କୁ ବେସ୍ କରିକି ଆମେ କେଉଁଠି କେଉଁ ମେଥଡ଼ ବ୍ୟବହାର କରିବା, ତାହା ଆମ ଉପରେ, ଇଲେକ୍ଟ୍ରିସିଆନ୍ ଉପରେ ନିର୍ଭର କରେ। ଇଏ ଥିଲା ଷ୍ଟେୟାରକେସ୍ ୱାରିଂର ତିନୋଟି ମେଥଡ଼। ଗୋଟିଏ କଥା ସବୁବେଳେ ମନେ ରଖିବା ଦରକାର, ଗୋଟିଏ ଇଲେକ୍ଟ୍ରିସିଆନ୍ ସବୁବେଳେ ଘରର ୱାରିଂଟା ଜଟିଳ ନକରି ସରଳ କରିବା ଉଚିତ, କାରଣ ଏହା ମେଣ୍ଟେନାନ୍ସରେ ସୁବିଧା ହେଇଥାଏ। ଯଦି କୌଣସି କାରଣରୁ ଲାଇନ୍ଟି ଖରାପ ହେଲେ ଇଲେକ୍ଟ୍ରିସିଆନ୍ ସବୁବେଳେ ତ ଜଣେ ମେଣ୍ଟେନାନ୍ସ କରିବ ବୋଲି କିଛି ମାନେ ନାହିଁ। ତ ଯଦି ନୂଆ କିଏ ଯାଏ, ସେ ଘରର ୱାରିଂଟା ସେ ସହଜ ଆଇଡେଣ୍ଟିଫାଏ କରିପାରେ ନାହିଁ। ତେଣୁ ଇଲେକ୍ଟ୍ରିସିଆନର କର୍ତ୍ତବ୍ୟ ସବୁବେଳେ ସିମ୍ପଲ୍ ବା ଅତି ସରଳ ୱାରିଂ କରିବା ଦରକାର। ଇଏ ଥିଲା ଆମର ଷ୍ଟେୟାରକେସ୍ ୱାରିଂ। ଧନ୍ୟବାଦ।